ରବି ବାବୁ, ଆମେ ଆପ୍ ବିଷୟରେ ଯେତେବେଳେ ଆଲୋଚନା କରୁଛୁ, ଆମ୍ ଆଦମୀ ପାର୍ଟି ଗୋଟେ ବଡ଼ ଶକ୍ତି ହେଇକରି ଦେଶରେ ଉଭା ହବ, ଏ ସଂକେତ ପଞ୍ଜାବରୁ ଆମେ ପାଇପାରିବା କି? କାରଣ ଯେତେବେଳେ ଲୋକମାନେ ଦିଲ୍ଲୀ ମଡେଲକୁ ଗ୍ରହଣ କରୁଛନ୍ତି, ଆଗରୁ ଗୁଜରାଟ ମଡେଲର କଥା କୁହାଯାଉଥିଲା, ପଞ୍ଜାବ ଜିତିବା ପରେ ବୋଧହୁଏ ଆଲୋଚନା ହବ ଦିଲ୍ଲୀ ମଡେଲ କେମିତି ପଞ୍ଜାବରେ କାମ ଦେଲା, ଲୋକମାନେ କେମିତି ଜିତିବା ପାଇଁ ଚେଷ୍ଟା କରିବେ।
ନାଇଁ, ଯଦି ମୁଁ କହୁଛି, ଯଦି ପଞ୍ଜାବରେ ସଫଳ ହୁଏ, ଦିଲ୍ଲୀରେ ତ ସଫଳ ମାନେ ବହୁତ କ୍ଷେତ୍ର ଦିଲ୍ଲୀ କହିଲି, Delhi is not a full fledged state. ବହୁତ କଥା ସେମାନଙ୍କ ହାତରେ ନାହିଁ। କିନ୍ତୁ ଏ ରାଜ୍ୟରେ ଯଦି ସେମାନେ କରିପାରିବେ, ତାହେଲେ ଯେଉଁ ରାଜ୍ୟର ଯେଉଁ ବଜେଟ୍ ଏବଂ ଯେଉଁ ଲାଇବିଲିଟି ଗୋଟେ ରାଜ୍ୟ ପାଇଁ ଅଛି, ନାନା ବିଭିନ୍ନ କ୍ଷେତ୍ରରେ ଖର୍ଚ୍ଚ, ତାକୁ ଦେଖିକି କରିପାରିବେ ନା ନାହିଁ, ସିଏ ଗୋଟେ ଆନାଦର ପ୍ରଶ୍ନ। ସେ ଦୃଷ୍ଟିରୁ ଏବଂ କେତେ ବି କରିପାରିବେ ସେ, କିନ୍ତୁ ତାଙ୍କର କିନ୍ତୁ ଗୋଟେ ଯୋଜନା ଅଛି ଯେ ବାଲିରୁ ଏତେ ଆସିବ, ଅମୁକଥିରୁ ଏତେ ଆୟ ଆସିବ, ଚିନ୍ତା କରୁଛନ୍ତି। କିନ୍ତୁ ପଞ୍ଜାବର ଋଣ ଭାର ମଧ୍ୟ ବହୁତ ଅଧିକ, ଆପଣ ମନେ ରଖିଥାନ୍ତୁ। ସେଠି ଏଗ୍ରିକଲଚରରେ ଫ୍ରି ଇଲେକ୍ଟ୍ରିସିଟି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। କେତେ ଦେଇପାରିବେ ଆପଣ? 300 ୟୁନିଟ୍ ଘର ପାଇଁ ଦେଇଦେବେ, କିନ୍ତୁ ସେଠି ମେଜର ଖର୍ଚ୍ଚ ହେଉଛି ଏଗ୍ରିକଲଚର।
ଏଇଟା ତ ଚ୍ୟାଲେଞ୍ଜ ହବ। କିନ୍ତୁ ଆମେ ଆପ୍ର ଭବିଷ୍ୟତ ବିଷୟରେ ସାର୍ ଆପଣଙ୍କୁ ପଚାରୁଥିଲୁ। ଆପ୍ ଯେତେବେଳେ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚିବାରେ ଗୋଟିଏ ବଡ଼ ମାଧ୍ୟମ ସାଜିଲାଣି, ଏହି ସମୟରେ ଆପ୍କୁ ଆପଣ ସାରା ଦେଶରେ ଗୋଟିଏ ଦେଖୁଛନ୍ତି କି? କଂଗ୍ରେସର ବିକଳ୍ପ ହିସାବରେ ଲୋକମାନେ ଗୋଟିଏ ଆପ୍କୁ ନେବେ ବୋଲି ଆପଣ ଚିନ୍ତା କରୁଛନ୍ତି ନା ଏହା କେବଳ କିଛି ରାଜ୍ୟରେ ହିଁ ସୀମିତ ହେଇକରି ରହିଯିବ?
ନାଇଁ, ଦେଖନ୍ତୁ, ଆପ୍ ବର୍ତ୍ତମାନ ଗୋଟିଏ ନ୍ୟାସନାଲ ପ୍ଲେୟାର ହେଇଗଲା। ନ୍ୟାସନାଲ ପାର୍ଟି ହେଇନି, ନ୍ୟାସନାଲ ପାର୍ଟି ହୁଏତ ହେଇପାରେ। ଅରବିନ୍ଦ କେଜରିୱାଲ ଗୋଟିଏ ନ୍ୟାସନାଲ ପ୍ଲେୟାର ହେଇଗଲେ। ବର୍ତ୍ତମାନ ପଞ୍ଜାବରେ ସରକାର ପରେ Arvind Kejriwal is a national player. ଯେମିତି ଆପଣ ମମତା ବାନାର୍ଜୀ କି ୱେଷ୍ଟବେଙ୍ଗଲ ଚିଫ୍ ମିନିଷ୍ଟର ସହିତ, she is a national player. ବଡ଼ ଧରଣର ନ୍ୟାସନାଲ ପ୍ଲେୟାର ଏବଂ ଯେଉଁଥିପାଇଁ ସେ ଏକ୍ସପାଣ୍ଡ କରୁଛି। ସେଇଭଳି ଭାବରେ Arvind Kejriwal has now become a national player. ଏଠି ଜାତୀୟ ସ୍ତରର ରାଜନୀତିରେ ଜଣେ ପ୍ରମୁଖ ଭୂମିକା ଆସିଛନ୍ତି, ଏଥିରେ କିଏ ଅସ୍ୱୀକାର କରିପାରିବେ?
କଂଗ୍ରେସର ବିକଳ୍ପ ହେବେ କି ସାର୍?
କଂଗ୍ରେସର ବିକଳ୍ପ ବୋଲି କାହିଁକି କହିବେ? ତାଙ୍କର ଅବଶ୍ୟ ପଲିଟିକ୍ସ ଯଦି ଆପଣ ଦେଖିବେ, ତାଙ୍କ ପଲିଟିକ୍ସ ଯାହା ବା ଯେଉଁ ଧାରାରେ ସେ ଯାଉଛନ୍ତି, ତାଙ୍କର ଆଇଡ଼ିଓଲୋଜିକାଲ ଫ୍ରେମୱାର୍କ ଯଦି ଆପଣ ଦେଖିବେ, ଆପଣ ତାଙ୍କର ଆଜି ବି ଦେଖିଥିବେ, ସିଏ ତାଙ୍କର ଯେଉଁ ସଭା କରୁଛନ୍ତି, ଯେଉଁ ପ୍ରଚାର କରୁଛନ୍ତି, ସେ ଦୁଇଟା ପ୍ରତିମୂର୍ତ୍ତି ମୂର୍ତ୍ତି ଦେଉଛି, ଡକ୍ଟର ଆମ୍ବେଦକର, ଭଗତ ସିଂ। ଡକ୍ଟର ଆମ୍ବେଦକର ଆଉ ଭଗତ ସିଂ ଆପ୍ରୋପ୍ରିଏଟ୍ କରିବାକୁ ଚେଷ୍ଟା କରୁଛନ୍ତି ଇନକିଲାବ। କିନ୍ତୁ ତା ସାଙ୍ଗରେ ଇନକିଲାବ କହିବା ଗୋଟାଏ କଥା, କିନ୍ତୁ ତା ସାଙ୍ଗରେ ତାଙ୍କ ଭାଷଣ ଭିତରେ ଆଜି ମଧ୍ୟ ସେ କହିଛନ୍ତି, ସେ ଯେଉଁ କହିଛନ୍ତି ଯେ ମୁଁ କ'ଣ ହନୁମାନ ମନ୍ଦିର ଦେଇକି ଆସିଲି, ତାଙ୍କ ଗୋଟେ ସଫ୍ଟ ହିନ୍ଦୁତ୍ୱ ତାଙ୍କ
ଯାହା ବି ହେଉ, କିନ୍ତୁ ପଞ୍ଜାବ ଗୋଟିଏ ନୂଆ ଇତିହାସ ଦେଖୁଛି।
ବିଜେପିର ବିକଳ୍ପ ହେବେ କୁହନ୍ତୁ।
ଆଜ୍ଞା, 8 ବର୍ଷର ପାର୍ଟି କଂଗ୍ରେସକୁ କିନ୍ତୁ ସିଧାସଳଖ ଭାବରେ ଚ୍ୟାଲେଞ୍ଜ ଦେଲା। ନିହାତି ଭାବରେ ସାର୍, ଅନେକ ସମୀକରଣ ନିହାତି ଭାବରେ ପାଖକୁ ଆସିବ ଏବଂ ଏହାକୁ ନେଇ ଅନେକ ଲୋକ ଅନେକ କଥାକୁ ନେଇ ବିଚାର ମଧ୍ୟ କରିବେ। ଆଜିର ଫଳାଫଳ କିନ୍ତୁ 2024 ପାଇଁ ନିର୍ଣ୍ଣାୟକ ହେବ କି, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ଧନ୍ୟବାଦ ରବି ବାବୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଧନ୍ୟବାଦ ଜନ୍ମଜୟ ବାବୁ, ଧନ୍ୟବାଦ ସୁଦର୍ଶନ ବାବୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।